ଆଉ ଏକ ବଡ଼ ଖବର, ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ଲାଇନ୍ 2ରେ ବଡ଼ ଦୁର୍ଘଟଣା। ଭୁଶୁଡ଼ିଲା ପାୱାର ପ୍ଲାଣ୍ଟର ବଏଲରକୁ କୋଇଲା ଯୋଗାଉଥିବା ହପର। ତେବେ ହପର ଭୁଶୁଡ଼ି ପଡ଼ିବାରୁ ତଳେ କାମ କରୁଥିବା ୬ରୁ ୭ ଜଣ ଶ୍ରମିକ ଫସି ରହିଥିବା ସୂଚନା ମିଳୁଛି। ପ୍ରକୃତ କ୍ଷୟକ୍ଷତି ସହ ମୃତାହତ ନେଇ କୌଣସି ସୂଚନା ମିଳିପାରି ନାହିଁ। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ଲାଇନ୍ 2ରେ ଇଏ ବଡ଼ ଧରଣର ଦୁର୍ଘଟଣା। ଭୁଶୁଡ଼ିଲା ପାୱାର ପ୍ଲାଣ୍ଟର ବଏଲରକୁ କୋଇଲା ଯୋଗାଉଥିବା ହପର। ହପର ଭୁଶୁଡ଼ି ପଡ଼ିବାରୁ ତଳେ କାମ କରୁଥିବା ୬ରୁ ୭ ଜଣ ଶ୍ରମିକ ଫସି ରହିଥିବା ସୂଚନା ମିଳୁଛି। ଫାର୍ଷ୍ଟ ଭିଜୁଆଲ ଦେଖୁଛନ୍ତି। ତେବେ ପ୍ରକୃତ କ୍ଷୟକ୍ଷତି ସହିତ ମୃତାହତ ନେଇ କୌଣସି ସୂଚନା କିନ୍ତୁ ମିଳିପାରି ନାହିଁ। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ଲାଇନ୍ 2ରେ ଇଏ ବଡ଼ ଧରଣର ଦୁର୍ଘଟଣା। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ଲାଇନ୍ 2ରେ ବଡ଼ ଦୁର୍ଘଟଣା। ଭୁଶୁଡ଼ିଲା ପାୱାର ପ୍ଲାଣ୍ଟର ବଏଲରକୁ କୋଇଲା ଯୋଗାଉଥିବା ହପର। ହପର ଭୁଶୁଡ଼ି ପଡ଼ିବାରୁ ତଳେ କାମ କରୁଥିବା ୬ରୁ ୭ ଶ୍ରମିକ ଫସି ରହିଥିବା ସୂଚନା ମିଳୁଛି। ପ୍ରକୃତ କ୍ଷୟକ୍ଷତି ସହ ମୃତାହତ ନେଇ କୌଣସି ସୂଚନା ମିଳିପାରି ନାହିଁ। କିନ୍ତୁ କେମିତି, କେଉଁ ପରିସ୍ଥିତିରେ ଇଏ ଦୁର୍ଘଟଣା ଘଟିଲା ବା ଭୁଶୁଡ଼ିଲା ପାୱାର ପ୍ଲାଣ୍ଟର ବଏଲରକୁ କୋଇଲା ଯୋଗାଉଥିବା ହପର, ତାହା ସ୍ପଷ୍ଟ ହୋଇପାରି ନାହିଁ। ହପର ଭୁଶୁଡ଼ି ପଡ଼ିବାରୁ କିନ୍ତୁ ତଳେ କାମ କରୁଥିବା ୬ରୁ ୭ ଶ୍ରମିକ ଚାପି ହୋଇଯାଇଥିବା ସୂଚନା ମିଳୁଛି। କିନ୍ତୁ କ'ଣ କ୍ଷୟକ୍ଷତି ହୋଇଛି, ଆହୁରି କେତେ ଶ୍ରମିକ ସେଠାରେ ଫସି ରହିଛନ୍ତି, ସେ ନେଇ କୌଣସି ସୂଚନା ନାହିଁ। ତେବେ ହପର ଭୁଶୁଡ଼ି ଯିବାରୁ ୬ରୁ ୭ ଜଣ ଶ୍ରମିକ ଫସି ରହିଥିବା ସୂଚନା ମିଳୁଛି। କିନ୍ତୁ କ୍ଷୟକ୍ଷତି ସହ ମୃତାହତ ନେଇ କୌଣସି ସୂଚନା ମିଳିପାରି ନାହିଁ ଏବଂ କେଉଁ ପରିସ୍ଥିତିରେ କେମିତି ଭୁଶୁଡ଼ିଲା ପାୱାର ପ୍ଲାଣ୍ଟର ବଏଲରକୁ କୋଇଲା ଯୋଗାଉଥିବା ହପର, ତାହା ସ୍ପଷ୍ଟ ରହିଛି। ସୁଧୀର ଦାସ ରାଜଗାଙ୍ଗପୁର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ସୁଧୀର, କ'ଣ ଅପଡେଟ୍?
ଦେଖନ୍ତୁ ସୋନାଲି, ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ଯୋଉ ଆମର ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟର ଲାଇନ୍ 2 କାରଖାନା ରହିଛି, ତା ଭିତରେ ଯୋଉ ପାୱାର ପ୍ଲାଣ୍ଟ ରହିଛି, ସେଠି ବଏଲର ପାଖରେ ଏକ କୋଇଲା ହପର ରହିଛି, ଯୋଉଟା କି ବଏଲରକୁ କୋଇଲା ଯୋଗାଣ କରିଥାଏ। ସେଇ ହପରଟି ଆଜି ସନ୍ଧ୍ୟା 6ଟା ସମୟରେ ଭୁଶୁଡ଼ି ପଡ଼ିଥିବା ବେଳେ ତଳେ ଯୋଉ କାର୍ଯ୍ୟରତ ଶ୍ରମିକ ରହିଥିଲେ, ସେମାନେ ତା କୋଇଲା ତଳେ ଦବି ରହିଥିବା ଯାହା ସୂଚନା ରହିଛି। ବର୍ତ୍ତମାନ ସୁଦ୍ଧା କାରଖାନା କର୍ତ୍ତୃପକ୍ଷ ହୁଅନ୍ତୁ ବା ଅନ୍ୟ କୌଣସି ଅଧିକାରୀ ହୁଅନ୍ତୁ, ସେମାନେ କୌଣସି ପ୍ରକାର ସୂଚନା ଗଣମାଧ୍ୟମକୁ ଦଉନଥିଲା ବେଳେ ବର୍ତ୍ତମାନ ଗେଟ୍ଟି ବନ୍ଦ ରହିଛି ଏବଂ ବାହାରେ ଲୋକ ରୁଣ୍ଡ ହୋଇକି ରହିଛନ୍ତି ଯେ କଣ ହେଇଛି ଘଟଣା। ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି, ୬ରୁ ୭ ଜଣ ପ୍ରାୟ ଲେବର ସେ ତଳେ ଯୋଉ ହପର ତଳେ କାମ କରୁଥିଲେ, ସେମାନେ ସେ କୋଇଲା ତଳେ ଦବି ରହିଛନ୍ତି ଆଉ ତାଙ୍କୁ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। କିନ୍ତୁ କେତେ ଦୂର ସେଥିରେ ସଫଳ ହୋଇଛନ୍ତି, କେତେ କ୍ଷୟକ୍ଷତି ହେଇଛନ୍ତି, କିଏ ମୃତାହତ ହୋଇଛନ୍ତି ନା ନାହିଁ, ସେ ନେଇ କୌଣସି ସୂଚନା କେହି ପ୍ରଦାନ କରୁନାହାନ୍ତି।
କିନ୍ତୁ ସୁଧୀର, କେବଳ ୬ରୁ ୭ ଜଣ ଶ୍ରମିକ ସେଠାରେ ଥିଲେ ନା ଅଧିକ ମଧ୍ୟ ରହିଥାଇ ପାରନ୍ତି, ସେ ନେଇ କିଛି ସୂଚନା ମିଳୁଛି କି?
ସୋନାଲି, ଦେଖନ୍ତୁ, ସୂଚନା ସେମିତି କିଛି ନାହିଁ। ଯୋଉମାନେ ସେଠି କାମ କରୁଛନ୍ତି ତାଙ୍କଠାରୁ ଯାହା ସୂଚନା ପାଉଛୁ ଆମେ, ସେମାନଙ୍କର କହିବା କଥା ଯେ ସେଠାରେ ବହୁତ ଜଣ କାମ କରନ୍ତି, କିନ୍ତୁ କିଛି ଲୋକ ରେସ୍କ୍ୟୁ କରାଯାଇ ହେଇଯାଇଛନ୍ତି, କିନ୍ତୁ ୬ରୁ ୭ ଜଣଙ୍କୁ ଏବେ ବି ସେ କୋଇଲା ତଳେ ଫସି ରହିଥିବା ଯାହା ଜଣା ପଡୁଛି। ଆଉ ସେଇ ତଳେ ଏକ ବିଲ୍ଡିଂ ରହିଛି, ଯୋଉଠିକି ଗୋଟେ ଛୋଟିଆ ଘର ରହିଥିଲା, ଯୋଉଠିକି କର୍ମଚାରୀ ମାନେ ରହୁଥିଲେ, ସେଟା ବି ସେଇ କୋଇଲା ତଳେ ଦବି ରହିଛି, ଏଇଭଳି ସୂଚନା ଆସୁଛି।
ତେବେ କମ୍ପାନୀ କର୍ତ୍ତୃପକ୍ଷ ଏ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ସବୁଠୁ ବିଡ଼ମ୍ବନାର ବିଷୟ ଏଇଟା ସୋନାଲି, ଦେଖନ୍ତୁ, ଏତେ ବଡ ଦୁର୍ଘଟଣାରେ ବି କମ୍ପାନୀ କର୍ତ୍ତୃପକ୍ଷ କୌଣସି ସୂଚନା ଦଉନାହାନ୍ତି କାହାକୁ। ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରଶାସନ ବି ଏଠି ଉପସ୍ଥିତ ନାହିଁ। ଲୋକ ରୁଣ୍ଡ ହେଲେଣି, ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଗଲାଣି। କିଛି ସମୟ ପରେ ଭିଜୁଆଲ ଆପଣ ମୁଁ ପଠେଇଥିବି, ଦେଖିଥିବେ, ସେଥିରେ ଲୋକ ହୋ ହଲ୍ଲା କରୁଛନ୍ତି, ଗେଟ୍ ଖୋଲନ୍ତୁ ଆମେ ଦେଖିବୁ। କାର କାର ପରିଜନ ରହିଛନ୍ତି, ସେମାନେ ବି ଆସି ପହଞ୍ଚିବା ଆରମ୍ଭ କଲେଣି। ଯାହାଙ୍କର କିଛି ଲୋକଙ୍କ ମୋବାଇଲ ସୁଇଚ ଅଫ୍ ଆସୁଛି, ସେମାନେ ବି ଚିନ୍ତିତ ଅଛନ୍ତି ଯେ କଣ ହେଇଛି କାରଖାନା ଭିତରେ।
ତେବେ ସୁଧୀର, ପାଖାପାଖି କେତେଟା ସମୟରେ ଇଏ ଘଟଣାଟି ଘଟିଥିଲା ବା ଯୋଉ ହପର ଭୁଶୁଡ଼ି ପଡ଼ିଥିବା କଥା ସାମ୍ନାକୁ ଆସୁଛି?
ଦେଖନ୍ତୁ ସୋନାଲି, ଏଇଟା ଯାହା ସୂଚନା ଆମ ପାଖରେ ଅଛି, ଏଇଟା 5ଟା 50 ମିନିଟ ଠିକ ସମୟ ଯାହା ସୂଚନା ଆସୁଛି, 5ଟା 50 ମିନିଟ ସମୟରେ ଏ ଘଟଣା ଘଟିଛି। ଏବଂ ଯେତେବେଳେ ଘଟଣାଟା ଘଟିଛି, ସେତେବେଳେ ଟୋଟାଲ ପ୍ଲାଣ୍ଟର ପାୱାରଟି କଟ୍ ହେଇଯାଇଛି ଏବଂ ପାୱାରଟି ସମ୍ପୂର୍ଣ୍ଣ ଅନ୍ଧାରମୟ ରହିଥିଲା। ଅଧଘଣ୍ଟା ଯାଏଁ ପାୱାର ଆସିନଥିଲା। ପରେ କରେଣ୍ଟ ଆସିଲା ପରେ ଲାଇଟ୍ ଗୁଡା ଜଳା ଯାଇଥିଲା। ଏବଂ ବର୍ତ୍ତମାନ ଯାହା ରହିଛି ଯେ ସେମାନଙ୍କର ଆମ୍ବୁଲାନ୍ସ, ଏବଂ କ୍ରେନ୍ ସବୁ ଭିତରକୁ ପଶୁଛି, କିନ୍ତୁ ଭିତରେ କଣ ଚାଲିଛି ସେ ନେଇ କୌଣସି ସୂଚନା ନାହିଁ। ଏବଂ ଦେଖୁ ଆପଣ, ଯାହା ସୂଚନା ଆସୁଛି, ଆମେ ବିଭିନ୍ନ ଅଧିକାରୀଙ୍କୁ ବି, ଫ୍ୟାକ୍ଟ୍ରି ବଏଲରକୁ ବି ସୂଚନା ପାଇଁ ଆମେ ତାଙ୍କ ସାଙ୍ଗରେ ବି କଣ୍ଟାକ୍ଟ କରିବା ପାଇଁ ପ୍ରୟାସ କରିଥିଲୁ, କିନ୍ତୁ ସେ କଣ୍ଟାକ୍ଟ ହେଇପାରିନି ତାଙ୍କ ସାଙ୍ଗରେ। ତେଣୁ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ କମ୍ପାନୀ କର୍ତ୍ତୃପକ୍ଷ ହିଁ ଦେବେ। ତେଣୁ ସେମାନେ ବର୍ତ୍ତମାନ ଚୁପ୍ ମୌନ ସାଧିଛନ୍ତି।
ଧନ୍ୟବାଦ ସୁଧୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ଫାର୍ଷ୍ଟ ଭିଜୁଆଲ ଦେଖୁଛନ୍ତି, ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ଲାଇନ୍ 2ରେ ଇଏ ବଡ଼ ଦୁର୍ଘଟଣା ଘଟିଛି। ଭୁଶୁଡ଼ି ଯାଇଛି ପାୱାର ପ୍ଲାଣ୍ଟର ବଏଲରକୁ କୋଇଲା ଯୋଗାଉଥିବା ହପର। ତେବେ ହପର ଭୁଶୁଡ଼ି ପଡ଼ିବାରୁ ତଳେ କାମ କରୁଥିବା କିଛି ଶ୍ରମିକ ଫସି ରହିଥିବା ସୂଚନା ମିଳୁଛି। ବର୍ତ୍ତମାନ କୁହାଯାଉଛି କି ୬ରୁ ୭ ଶ୍ରମିକ ସେଠାରେ ଫସି ରହିଛନ୍ତି, କିନ୍ତୁ କେତେ ଶ୍ରମିକ ସେଠାରେ କାମ କରୁଥିଲେ, କେତେ ଜଣ ଫସି ରହିଛନ୍ତି, ସଠିକ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ।